ସମ୍ବଲପୁର ଜିଲ୍ଲା ଅଇଁଠାପାଲି ପିଏଚ୍ଡି ପଡ଼ିଆଠାରେ 28ତମ ସମ୍ବଲପୁର ଲୋକ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ଉଦ୍ଘାଟିତ ହୋଇଯାଇଛି। ପଞ୍ଚବାଦ୍ୟ ଓ ରଙ୍ଗାରଙ୍ଗ ଆତସବାଜି ସହ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି ସମ୍ବଲପୁର ଲୋକ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା। ଏହି ଅବସରରେ ଲୋକ ମହୋତ୍ସବ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ଦେଖିବ ଲୋକନୃତ୍ୟ, ଲୋକବାଦ୍ୟ ଓ ଲୋକଗୀତର ସମ୍ଭାର। ସମ୍ବଲପୁର ସହରରେ ଆୟୋଜିତ ହୋଇଥିବା ସମ୍ବଲପୁର ଲୋକ ମହୋତ୍ସବର କାୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସମ୍ବଲପୁର ଲୋକ ମହୋତ୍ସବର ଏକ ସ୍ୱତନ୍ତ୍ର ପରିଚୟ ରହିଛି। କଳାକାରମାନଙ୍କ ସମଷ୍ଟି ଅଞ୍ଚଳର କଳାକୁ ସମୃଦ୍ଧ କରିଛି। ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ନିଜ ନିଜ ଅଞ୍ଚଳର ଲୋକକଳାକୁ ଏଠାରେ ପ୍ରଦର୍ଶନ କରିଛନ୍ତି। 3 ଦିନ ଧରି ଲୋକ ମହୋତ୍ସବ ଓ ଆଉ 2 ଦିନ ୟୁଥ୍ ମହୋତ୍ସବ ଅନୁଷ୍ଠିତ ହେବ। ସମ୍ବଲପୁର ଲୋକ ମହୋତ୍ସବରେ ପ୍ରଥମ କଳାକାରମାନେ ସମ୍ବଲପୁର ବଜନିଆ ପକ୍ଷରୁ ଜହ୍ନିଫୁଲ, ହିମାଚଳ ପ୍ରଦେଶର ସିରମୋର ନାତି, ରାୟଗଡ଼ାର ଢେମସା, ବାମରାର କରମା, ଉତ୍ତରପ୍ରଦେଶର ମୟୂର, କୋରାପୁଟର ଦୁରୁଆ, ଆସାମର ବିହୁ, ସମ୍ବଲପୁର ଯବାନ କ୍ଲବ ରସରକେଲି, ପଞ୍ଜାବର ଭାଙ୍ଗଡ଼ା, ବଲାଙ୍ଗୀରର ଢାପ, ମହାରାଷ୍ଟ୍ରର ଲାବଣୀ, ରାଜସ୍ଥାନର କାଲଭେରିଆ, ଗୁଜରାଟର ରାଥୁଆ, ହରିୟାଣାର ଘୁମର ନୃତ୍ୟ ପରିବେଷଣ କରିଥିଲେ।
कहाँ से आए?
हिमाचल से।
संबलपुर लोक महोत्सव में आके आपको कैसा लग रहा है?
बहुत अच्छा लगा और कुछ लोगों से यहाँ पे बात हुई, आपकी यहाँ पे जो थे, काफी अच्छा लगा उनसे बात करके।
आपका ये जो डांस फॉर्म क्या था? आप क्या प्रदर्शित कर रहे थे अभी?
हमने हिमाचल का लोक नृत्य प्रदर्शित किया है यहाँ पर।
कौन सा नृत्य है? मैसेज क्या था उसमें?
नाटी बोलते हैं उसको, हाँ जी।
मैसेज क्या था उसमें?
उसमें मैसेज ये था कि जो उसमें जो स्टेप किए जाते हैं वो जो शिव जी भगवान है उनके डमरू से प्रदर्शित हुए थे उससे, तो उसमें 12 स्टेप होते हैं, वो हम लोगों ने यहाँ पे दिखाए और बाकी जो म्यूजिक था वो जो भी उसमें इंस्ट्रूमेंटल था।
ସମ୍ବଲପୁରରେ ଆୟୋଜିତ ହେଉଥିବା ଏହି ମହୋତ୍ସବରେ କୌଣସି ବୈଦ୍ୟୁତିକ ବାଦ୍ୟ ବାଜେ ନାହିଁ। ଏଠାରେ କେବଳ ଲୋକବାଦ୍ୟ ହିଁ ବାଜିଥାଏ। ଏଥିପାଇଁ ଏହି ମହୋତ୍ସବ ସବୁଠାରୁ ଭିନ୍ନ ଅଟେ।
ଆଜି ସମ୍ବଲପୁର ଲୋକ ମହୋତ୍ସବ 2026 ଉଦ୍ଘାଟନ ହେଇଛି। ଲୋକକଳା, ଲୋକ ସଂସ୍କୃତିର ଜିଲ୍ଲା ହେଉଛି ସମ୍ବଲପୁର ଜିଲ୍ଲା। ଏଠିକାର ବାଦ୍ୟ, ଏଠିକାର ନାଚ, ଏଠିକାର ଜୀବନଶୈଳୀର ପ୍ରତ୍ୟେକ ଅଙ୍ଗ ଏ ଲୋକକଳାରେ ଉଲ୍ଲେଖିତ ହୋଇଥାଏ। ସବୁଠାରୁ ବଡ଼ କଥା ହେଲା, ଏଠିକାର ଲୋକକଳା ଏତେ ଉତ୍କୃଷ୍ଟ, ଏଠିକାର ଲୋକଙ୍କର ଲୋକକଳା ପ୍ରତି ତାଙ୍କର ଆଗ୍ରହ ଏତେ ଉଦ୍ଦୀପ୍ତମାନ ଯେ ପ୍ରଥମରୁ ଏମାନେ ଲୋକ ମହୋତ୍ସବ ନାଁରେ ଲୋକକଳାକୁ ଲୋକଙ୍କ ସମ୍ମୁଖରେ ପ୍ରତିପାଦିତ କରିଥିଲେ। ଆଜି ସରକାରଙ୍କର ଅବସର ଯେ ଲୋକକଳା ଯେମିତି ଆମ ସଂସ୍କୃତି, ଆମ ଲୋକଙ୍କୁ, ଆମ ପରମ୍ପରାକୁ ଯୋଡ଼ି ରଖିଥିଲା, ସେହି ପ୍ରକାର ଆଗାମୀ ଦିନ ପାଇଁ ବି ଆମେ ଭାରତକୁ, ଓଡ଼ିଶାକୁ ବିକଶିତ କରିବା ପାଇଁ ଆମର ବି ଲକ୍ଷ୍ୟ ରହିବା ଆବଶ୍ୟକ ଅଛି।
ଆଜିକାଲି ଲୋକ ମହୋତ୍ସବ ସମସ୍ତ ଜିଲ୍ଲାମାନଙ୍କୁ ଏକ ପ୍ରକ୍ରିୟାରେ ପରିଣତ ହେଇସାରିଲାଣି। କେବଳ ଜିଲ୍ଲାରେ ନୁହେଁ, ସବ୍ ଡିଭିଜନ ଲେଭେଲରେ, ବ୍ଲକ ଲେଭେଲରେ ମଧ୍ୟ ଲୋକ ମହୋତ୍ସବ ମାନେ ପାଳନ ହେଉଛି। କିନ୍ତୁ ୟାର ଉତ୍ପତ୍ତି ପ୍ରକୃତରେ ସାରା ଓଡ଼ିଶାରେ ସମ୍ବଲପୁର। 90 ମସିହାର ମଧ୍ୟଭାଗରେ ଯେତେବେଳେ ପୌର ପରିଷଦର ମୁଁ ସମ୍ବଲପୁରର ଅଧ୍ୟକ୍ଷ ଥିଲି, ସେ ସମୟରେ ଇଏ ନିଆରା କାର୍ଯ୍ୟକ୍ରମ ପ୍ରଥମେ ଓଡ଼ିଶାରେ ସମ୍ବଲପୁରରେ ଆରମ୍ଭ ହୋଇଥିଲା। ଏବେ 30ଟା ଜିଲ୍ଲାକୁ ବ୍ୟାପ୍ତ ହେଇଗଲାଣି ଏବଂ ମୋତେ 30ଟା ଯାକ ଜିଲ୍ଲାରେ ଲୋକ ମହୋତ୍ସବ ଦେଖିବାର ସୌଭାଗ୍ୟ ପାଇଛି। ସବୁ ଜିଲ୍ଲା ଭିନ୍ନ, ସବୁ ଜିଲ୍ଲାର ଲୋକନୃତ୍ୟ ଭିନ୍ନ, ସବୁ ଜିଲ୍ଲାର ଭାବ, ଭାଷା, ଚଳଣି ମଧ୍ୟ ଭିନ୍ନ। ଇଏ ସବୁର ସମଷ୍ଟି ହେଉଛି ଓଡ଼ିଶାର ସଂସ୍କୃତି। ଓଡ଼ିଶା ସରକାର ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର ସଂସ୍କୃତିର ସମନ୍ୱୟ ଏବଂ ତାର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଉଛନ୍ତି।
ସମ୍ବଲପୁର ଅଜିତ ବଞ୍ଚନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।